ନମସ୍କାର ଦର୍ଶକ ବନ୍ଧୁ, ସ୍ୱସ୍ତି ତୃପ୍ତି ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି 15 ମାର୍ଚ୍ଚ ବୁଧବାର। ମୁଁ ଆଜି ଆପଣମାନଙ୍କ ପାଇଁ ଓଡ଼ିଶା ତଥା ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି, ଯାହା ଆପଣମାନେ ଜାଣିବା ନିହାତି ଆବଶ୍ୟକ। ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଦବାଇ ଦେବେ, ଏହାଦ୍ୱାରା ମୋର ସମସ୍ତ ଅପଡେଟ୍ ନ୍ୟୁଜ୍ ଆପଣମାନଙ୍କ ପାଖରେ ଆଗେ ପହଞ୍ଚିପାରିବ। ସ୍କୁଲ ୟୁନିଫର୍ମ ଓ ଅନ୍ୟାନ୍ୟ ସହାୟକ ସାମଗ୍ରୀ ବାବଦରେ ଛାତ୍ରଛାତ୍ରୀଙ୍କୁ ଦିଆଯାଉଥିବା ଅର୍ଥ ହେଲା ବୃଦ୍ଧି। ଏଣିକି ସ୍କୁଲ ୟୁନିଫର୍ମ ଲାଗି ଛାତ୍ରଛାତ୍ରୀଙ୍କୁ ମିଳିବ 1000 ଟଙ୍କା। ଦଫା 10 ଦାବି ନେଇ ଓଡ଼ିଶା ଡ୍ରାଇଭର ମହାସଂଘ କରିବେ ଷ୍ଟେରିଂ ଛାଡ଼ ଆନ୍ଦୋଳନ। ଏହି ଆନ୍ଦୋଳନରେ ମହାସଂଘର 5 ଲକ୍ଷ ଡ୍ରାଇଭର ହେବେ ସାମିଲ। ରାଜ୍ୟରେ ପୁଣି ପଶ୍ଚିମା ଝଡ଼ ପ୍ରଭାବରେ ଆସନ୍ତାକାଲିଠାରୁ 17 ତାରିଖ ପର୍ଯ୍ୟନ୍ତ ଅଧିକାଂଶ ସ୍ଥାନରେ ହେବ ଘଡ଼ଘଡ଼ି ସହ ବର୍ଷା। ବର୍ଷା ଯୋଗୁଁ ଦିନରେ ତାପମାତ୍ରା 2ରୁ 3 ଡିଗ୍ରୀ କମିବ। ବିଧାନସଭାରେ 5Tକୁ ନେଇ ମୁହାଁମୁହିଁ ହେଲେ ଶାସକ ଦଳ ଓ ବିରୋଧୀ। ପ୍ରଶ୍ନ ଥିଲା, 5T ଏକ ବିଭାଗ କି? ଯଦି ଏହା ଏକ ବିଭାଗ, ତେବେ ଏହାର ଅଫିସ କେଉଁଠି ଅଛି? ଅନ୍ୟ କର୍ମଚାରୀମାନେ କିଏ? ଅନ୍ୟ ବିଭାଗକୁ ସଂକୁଚିତ କରିବା ପାଇଁ ଏପରି କରାଯାଇଛି କି? ସାରା ଓଡ଼ିଶାରେ ଜଳୁଛି ଜଙ୍ଗଲ। ମୟୂରଭଞ୍ଜରୁ ମାଲକାନଗିରି, ଖୋର୍ଦ୍ଧାରୁ ବଲାଙ୍ଗୀର, ଚାରିଆଡ଼େ ମାଡ଼ି ଚାଲିଛି ନିଆଁ। ଏହି ନିଆଁରେ ହେକ୍ଟର ହେକ୍ଟର ଜଙ୍ଗଲ ଜଳିପୋଡ଼ି ପାଉଁଶ ହୋଇଯାଉଥିବା ବେଳେ କେତେ ଜୀବଜନ୍ତୁଙ୍କ ଜୀବନ ଯାଉଛି, ତାହାର କାହା ପାଖରେ ହିସାବ ନାହିଁ। ଏଣିକି ଦେଶର ବଡ଼ ବଡ଼ ଘରୋଇ ହସ୍ପିଟାଲ ଖୋଲିପାରିବେ ସେମାନଙ୍କର ନିଜସ୍ୱ ମେଡିକାଲ କଲେଜ। ଏଥିପାଇଁ କେନ୍ଦ୍ର ସରକାର ଦେଶର ବଡ଼ ବଡ଼ ହସ୍ପିଟାଲକୁ ସହାୟତା କରିବେ ଓ ନିୟମରେ କିଛି କୋହଳ କରିବେ। ସମ୍ବଲପୁରର ଓକିଲ ମହାସଂଘର 45 ଜଣ ଆଇନଜୀବୀଙ୍କ ଉପରୁ ହଟିଲା ନିଲମ୍ବନ ଆଦେଶ, ଦେବେ ଅଣ୍ଡରଟେକିଂ। କି ଭୂମିକମ୍ପ ପୂର୍ବରୁ ମୋବାଇଲକୁ ଆସିବ ସତର୍କ ସୂଚନା। ଆଇଆଇଟି ରୁଡ଼କି ବିକଶିତ କଲା earthquake early warning system. Film ଇତିହାସରେ ଯୋଡ଼ି ହେଲା ଏକ ନୂଆ ଅଧ୍ୟାୟ। 95ତମ ଓସ୍କାର ଆୱାର୍ଡରେ ଭାରତ ହାତେଇ ନେଲା ଦୁଇଟି ପୁରସ୍କାର। ଆର୍ ଆର୍ ଫିଲ୍ମର ନାଟୁ ନାଟୁ ଗୀତକୁ ବେଷ୍ଟ ଅରିଜିନାଲ ସଙ୍ଗ ବର୍ଗରେ ଓସ୍କାର ମିଳିବା ବେଳେ କ୍ଷୁଦ୍ରତିକ ପ୍ରାମାଣିକ ଚଳଚ୍ଚିତ୍ର ବର୍ଗରେ ଦ ଏଲିଫାଣ୍ଟ ହ୍ୱିସ୍ପର୍ସକୁ ମିଳିଛି ଓସ୍କାର। ମନୀଷ ସିସୋଦିଆଙ୍କ ଗିରଫ ପରେ ଥମୁନି ବିବାଦ। ଦୁର୍ନୀତି ମାମଲାରେ କେଜରିୱାଲଙ୍କ ସମ୍ପୃକ୍ତି ଅଭିଯୋଗ କରି ଇସ୍ତଫା ଦାବି କଲେ ବିଜେପି। ସମଲିଙ୍ଗୀ ବିବାହ ମାମଲାରେ ଅନ୍ତିମ ଚୁକ୍ତି ପାଇଁ 5 ଜଣିଆ ଖଣ୍ଡପୀଠ, ଏପ୍ରିଲ 18ରେ ହେବ ପରବର୍ତ୍ତୀ ଶୁଣାଣି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଅଡୁଆ ପୁଣି ବଢ଼ିଲା। ମାର୍ଚ୍ଚ 29 ମଧ୍ୟରେ ଇମ୍ରାନଙ୍କୁ ଗିରଫ କରିବାକୁ କୋର୍ଟ ଦେଲା ନିର୍ଦ୍ଦେଶ। ଗଭୀର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନକୁ ଶସ୍ତାରେ ତେଲ ଦେବ କି ରୁଷ? ଭୟଙ୍କର ଆର୍ଥିକ ସଙ୍କଟ ଦେଇ ଗତି କରୁଛି ପାକିସ୍ତାନ। ସ୍କୁଲ ଛାଡୁଛନ୍ତି ହଜାର ହଜାର ଛାତ୍ରଛାତ୍ରୀ। 16 ଭାରତୀୟ ମତ୍ସ୍ୟଜୀବୀଙ୍କୁ ଗିରଫ କଲା ଶ୍ରୀଲଙ୍କାର ନୌସେନା। ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କଲେ ରାମଚନ୍ଦ୍ର ପୌଡେଲ। ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ନେପାଳର କାର୍ଯ୍ୟକାରୀ ପ୍ରଧାନ ବିଚାରପତି କୃଷ୍ଣ ବାରିକ। ଚତୁର୍ଥ ଟେଷ୍ଟ ଡ୍ର, 2-1ରେ ବର୍ଡର ଗାଭାସ୍କର ଟ୍ରଫି ଜିତିଲା ଭାରତ। ଏବେ ଡବ୍ଲ୍ୟୁଟିସି ଫାଇନାଲରେ କଙ୍ଗାରୁ ସହ ମୁକାବିଲା। ଅଷ୍ଟ୍ରେଲିଆ ବିରୁଦ୍ଧରେ ଟିମ୍ ଇଣ୍ଡିଆର ବିଶ୍ୱ ରେକର୍ଡ। ଲଗାତାର ଚତୁର୍ଥ ସିରିଜ ଜିତିଲା ଭାରତୀୟ ଦଳ। ଗତ 30 ବର୍ଷରେ କଙ୍ଗାରୁ ବିରୁଦ୍ଧରେ ଲଗାତାର ଚାରିଟି ସିରିଜରେ ବିଜୟ ଲାଭ କରି ଖାସ୍ ରେକର୍ଡ କଲା man in blue. Pro league hockey ବିଶ୍ୱବିଜୟୀ ଜର୍ମାନୀକୁ 6-3 ଗୋଲରେ ପରାସ୍ତ କରି ଦମ୍ ଦେଖାଇଲା ଭାରତ। ରାଜ୍ୟର କୌଣସି ସଂଗ୍ରହାଳୟର ଟିକେଟ୍ 10 ଟଙ୍କାରୁ ଅଧିକ ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଛାତ୍ରଛାତ୍ରୀ ଓ କାରିଗର ଓ ବୁଣାକାରଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣା। ପ୍ରଥମେ ନିର୍ବାଚନ ଜିତିବା ଉପରେ ଧ୍ୟାନ ଦିଅନ୍ତୁ, ବିରୋଧୀଙ୍କ ପିଏମ୍ ଚେହେରା ଉପରେ ଖଡ଼ଗେଙ୍କ ଅବଦୁଲ୍ଲାଙ୍କ ପରାମର୍ଶ। ରିଲିଜ୍ ହେଲା କପିଳଙ୍କ ଫିଲ୍ମର ଟ୍ରେଲର। ଦେଖିବାକୁ ମିଳିଲା ପୁରା ଭୁବନେଶ୍ୱରର ଝଲକ। ଓସ୍କାର ସମାରୋହରେ ଲାଇଭ୍ ପରିବେଷଣ ହେବ ନାଟୁ ନାଟୁ ଗୀତରେ ଝୁମିବ ପୁରା ଦୁନିଆ। ମହଙ୍ଗା ଉତ୍ପାଦ ଓ ଘରୋଇ ବଜାର ଦେଖାଇଲା ଦମ୍। ଫେବୃଆରୀରେ ଜିଏସଟି ସଂଗ୍ରହ ଦେଲା 1.49 ଲକ୍ଷ କୋଟି ଟଙ୍କା। ଜାତିସଂଘରେ ପାକିସ୍ତାନକୁ ଟାର୍ଗେଟ କଲା ଭାରତ। ଆତଙ୍କବାଦୀକୁ ପ୍ରୋତ୍ସାହନ ଦେଉଥିବା ଦେଶକୁ ଉତ୍ତରଦାୟୀ କରିବା ଉଚିତ। ଖୁବ୍ ଶୀଘ୍ର ପ୍ରାଥମିକ ସ୍କୁଲ ପାଇଁ 20,000 ଶିକ୍ଷକ ଏବଂ ହାଇସ୍କୁଲ ପାଇଁ 20,000 ଶିକ୍ଷକ ନିଯୁକ୍ତି ହେବେ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ରଞ୍ଜନ ଦାଶ ଦେଲେ ସୂଚନା। ପୁରା ବିଶ୍ୱରେ ଡାଉନ୍ ହେଲା ଟ୍ୱିଟର। ଅସୁବିଧାରେ ୟୁଜର୍ସ, ସୋସିଆଲ ମିଡିଆ ମାଧ୍ୟମରେ କଲେ ଅଭିଯୋଗ। ବରିଷ୍ଠ ଆଇଏଏସ୍ ଅଫିସର ପ୍ରଦୀପ କୁମାର ଜେନା ରାଜ୍ୟର ନୂଆ ମୁଖ୍ୟ ଶାସନ ସଚିବ ଭାବେ କଲେ ଦାୟିତ୍ୱ ଗ୍ରହଣ। ପାଣି ବୋତଲରେ ରହୁଛି ସାଂଘାତିକ ବ୍ୟାକ୍ଟେରିଆ, ଟଏଲେଟ୍ ଠାରୁ 40 ଗୁଣା ଅଧିକ, ରିସର୍ଚ୍ଚରୁ ମିଳିଲା ସୂଚନା। ନିଆଳିରେ ପୁଣି ଅଜଣା ଜନ୍ତୁ ଆତଙ୍କ, 4 ଦିନରେ 28 ମେଣ୍ଢାଙ୍କ ମୃତ୍ୟୁ। 25,000ରୁ ଅଧିକ ଦରମା ପାଉଥିବା କର୍ମଚାରୀଙ୍କ କଟାଯିବ ଦରମା। ଗୋସେବା ଉପରେ ବିଜେପି ମନ୍ତ୍ରୀଙ୍କ ନୂଆ ଫର୍ମୁଲା।